ରାଉରକେଲାର ହତ୍ୟାକାଣ୍ଡର କାରଣ ଉଭୟ ଅଭିଯୁକ୍ତ ଓ ମୃତ ଶ୍ରମିକ ଭାବେ କାମ କରୁଥିଲେ ଏବଂ ସେ ଦୁହେଁ ମଦ୍ୟପ ଥିଲେ। 4ରୁ 5 ଦିନ ହେବ ସେମାନେ ଏକାଠି ମିଶି ମଦ୍ୟପାନ କରୁଥିଲେ। ଘଟଣା ଦିନ ଏହି ଅଭିଯୁକ୍ତ ମଦ ପିଇବା ପାଇଁ ମୃତ ବ୍ୟକ୍ତିଙ୍କୁ ଟଙ୍କା ମାଗିଥିଲେ ଏବଂ ମୃତ ବ୍ୟକ୍ତି ଏହାକୁ ଅସ୍ୱୀକାର କରିଥିବା ବେଳେ ସେମାନଙ୍କ ମଧ୍ୟରେ କଳହ ହୋଇଥିଲା। ଏକ ସୁଯୋଗ ନେଇ ମୃତ ବ୍ୟକ୍ତି ରାସ୍ତାକଡ଼ ବାରଣ୍ଡାରେ ଶୋଇଥିବା ବେଳେ ତୀକ୍ଷ୍ଣ ଅସ୍ତ୍ର ସାହାଯ୍ୟରେ ତା ବେକକୁ କାଟି ଦେଇ ଫେରାର ହୋଇଯାଇଥିଲା। ପରେ ସେ ଗିରଫ ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।